ଆଜି ଆମେ ଆମର ଏକ୍ସପର୍ଟ ଭାବରେ ରଖିଛୁ ଡକ୍ଟର ଅଶୋକ ମହାପାତ୍ର, କୃଷି ବିଜ୍ଞାନୀ, ଯିଏକି ଆଜି ସାର୍ଙ୍କଠୁ ଜାଣିବା ଯେ ଆପଣମାନେ ଯେଉଁମାନଙ୍କର ବହୁତ ଅଧିକ ଜମି ନାହିଁ, ସେମାନେ ବି ଚାଷ କରୁଛନ୍ତି, କିନ୍ତୁ ବହୁତ ସମୟରେ ଚାଷୀ ହତାଶ ହେଉଛି, ବହୁତ କମ୍ ତା'ର ଅମଳ ହେଉଛି, ଫସଲ ଅମଳ ହେଉଛି, ଲାଭ କମିଯାଉଛି। ତ ଚାଷ ଜମିକୁ ତ ଆଉ ବଢ଼େଇ ପାରିବେନି, କିନ୍ତୁ ତା ଭିତରେ କେମିତି ଚାଷ କଲେ ଆପଣଙ୍କର ଲାଭ ବହୁଗୁଣିତ ହେବ, ଏ ସମ୍ପର୍କରେ ଆଜି କଥା ହେବା ସାର୍ଙ୍କ ସହିତ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଭାବୁଛି ମୁଁ ଯାହା କହିଲି ସେଇଟା ହିଁ ଠିକ୍ ଥିବ।
ନା, ଠିକ୍ ଅଛି। ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ବର୍ତ୍ତମାନ ଜମିର ପରିମାଣ କମି କମି ଯାଉଛି ଏବଂ ଆହୁରି କମିବ ମଧ୍ୟ। ବର୍ଦ୍ଧିତ ଜନସଂଖ୍ୟାକୁ ଆଖି ଆଗରେ ରଖିକି ବର୍ତ୍ତମାନ ଦେଖାଯାଉଛି 2050 ମସିହା ବେଳକୁ ଆମ ପାଖରେ 2000 ବର୍ଗ ମିଟର ବି ଜମି ନଥିବ, ବହୁତ ଜମି କମିଯିବ। ତେଣୁ ସେଇ ପରିମାଣରେ ଆମର ଏତେ ଲୋକଙ୍କୁ ଖାଇବାକୁ ଦେବା ପାଇଁ ଖାଦ୍ୟ ଆମେ ତିଆରି କରିପାରିବା ନାହିଁ। ତେବେ ଆମେ ଏଠି ଗୋଟେ ଜିନିଷ ଧ୍ୟାନ ରଖିବା, ଆପଣ ଯେଟା ପଚାରିଲେ ଯେ ତା ସତ୍ତ୍ୱେ ବି ଆମକୁ ଏଗ୍ରିକଲଚର କ୍ଷେତ୍ରରେ ରିଭଲ୍ୟୁସନ୍ ବା ବିପ୍ଳବ କରିବାକୁ ପଡ଼ିବ ଏବଂ ଆମର ଖାଦ୍ୟ ନିରାପତ୍ତାକୁ ବଜାୟ ରଖିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ତ ନୂଆ ନୂଆ କୃଷି କୌଶଳ ବହୁତ ବାହାରିଲାଣି, ଆପଣମାନେ ସମସ୍ତେ ଜାଣୁଛୁ, ଆମେ ସବୁଦିନ ଦେଖୁଛେ, ଜାଣୁଛେ। କିନ୍ତୁ କେତେକ ପାରମ୍ପରିକ କୃଷି କୌଶଳ ଅଛି ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଲୋକଗୋଚରକୁ ଆସିପାରି ନାହିଁ। ସେ ପାରମ୍ପରିକ ଚାଷ କରିକି ଚାଷୀମାନେ ବହୁତ ଲାଭବାନ ହେଉଛନ୍ତି ଏବଂ ଆମେ କହିବା ଆମର ନୂଆ କୃଷି କୌଶଳ ଠାରୁ ମଧ୍ୟ ଭଲ ଲାଭ ଦେଉଛି।
ତା ଅର୍ଥ ଆପଣ କହୁଛନ୍ତି ବହୁତ ଗୁଡ଼ାକ ଆମ ପୂର୍ବପୁରୁଷମାନେ କରୁଥିଲେ, କୋଉଠି ନା କୋଉଠି ଏଟା ହଜି ଯାଇଛି।
ନିଶ୍ଚିତ ଭାବରେ ହଜି ଯାଇଛି। ଆମକୁ ଆଉ ଥରେ ପୁଣି ତାଙ୍କୁ ଆଣିବାକୁ ପଡ଼ିବ। ଗୋଟେ ଉଦାହରଣ ଦେବା ଆମେ। ଚାଷୀମାନେ ନଡ଼ିଆ ଗଛ ଆମର ଏଇ ଜିଲ୍ଲାମାନଙ୍କରେ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବହୁତ ଚାଷ କରୁଛନ୍ତି। ନଡ଼ିଆ ଗଛ ସହିତ ଧାନ ଚାଷ ଅତି ଗୋଟେ ସାଧାରଣ ପଦ୍ଧତି ସମସ୍ତଙ୍କର। ନଡ଼ିଆ ଗଛ ଲଗାଇବେ ହୁଡ଼ାରେ, ତଳେ ଧାନ ଚାଷ କରିବେ। ଧାନ ଚାଷ ପାଣିରେ ଭଲ ବଢ଼ିପାରେ, କିଛି ଅସୁବିଧା ନାହିଁ, କିନ୍ତୁ ସେ ଚାଷର ଲାଭ ନାହିଁ। ଯେତେବେଳେ ଆମେ କହୁଛେ ଧାନ ଫସଲକୁ ଆମେ ସମ୍ପୂର୍ଣ୍ଣ ଭାବରେ ମନା କରୁଛେ, ବିଶେଷ କରି ଏଭଳିଆ କଣ୍ଡିସନରେ କରନ୍ତୁ ନାହିଁ, ଚାଷୀମାନଙ୍କର କିଛି ବାଟ ନାହିଁ ବୋଲି ସେମାନେ କରୁଛନ୍ତି। ତେଣୁ ସେଇଠି ବି କିଛି ଚାଷୀ ଅଛନ୍ତି, ସେମାନେ ଧାନ ଚାଷ ନ କରିକିରି ଆଉ ଟିକିଏ ଅଧିକ ଖାଲ କରିକିରି ତା ଭିତରେ ଦେଶୀ ମାଛ ଚାଷ କରୁଛନ୍ତି। ଏହା କାହିଁକି କରୁଛନ୍ତି ନା ବଜାର ବର୍ତ୍ତମାନ ଦେଶୀ ମାଛର ଚାହିଦା ବେଶୀ ଅଛି। ବର୍ତ୍ତମାନ କଉ, ଚେଙ୍ଗ, ଗଡ଼ିଶ, ଶିଙ୍ଗି, ମାଗୁର ଏମାନଙ୍କର ଚାହିଦା ଅଧିକା ଆପଣଙ୍କର ରୋହି ଭାକୁର ଅପେକ୍ଷା। କାରଣ ଏଥିରେ ଆପଣଙ୍କ ଲୋ ଗ୍ଲିସେମିକ୍ ଇଣ୍ଡେକ୍ସ ଯେଟା ଆମେ କହୁଛେ, ଡାଇବେଟିସ୍ ଲୋକମାନଙ୍କ ପାଇଁ କହୁଛନ୍ତି ଆମେ ଖାଆନ୍ତୁ ବୋଲି। ତେଣୁ ଏସବୁ ଜିନିଷକୁ ଦେଖିକି ଯଦି ଆମେ କହିବା ଏଇଭଳିଆ ମାଛ ଚାଷ କରିବା ଉଚିତ ବୋଲି ତାକୁ ପ୍ରୋତ୍ସାହନ କରିବା, ତେଣୁ ଆମେ ସେଇ ଟ୍ରାଡ଼ିସନାଲ୍ କୃଷିକି ପୁଣି ଫେରିଯିବାକୁ ପଡ଼ିବ। ସେଠୁ ଆମେ ନଡ଼ିଆ ଗଛରୁ ନଡ଼ିଆ ପାଇବା। ଟିକିଏ ଖାଲି ସାଧାରଣ ପରିବର୍ତ୍ତନ କରିକି ନଡ଼ିଆ ଗଛ ଯେହେତୁ ପାଣି ଜମି ରହିବ ଟିକେ ଭଲ ହେବନି, ଆମେ ତା ଭଲ ଭାବରେ ତାକୁ ରିଙ୍ଗ କରିକିରି ମାଟିକି ଟେକିଦେବା, ଯାହାଫଳରେ ନଡ଼ିଆ ଗଛ ପାଣିର ୱାଟର ଲଗିଂ କଣ୍ଡିସନରୁ ସେ ବଞ୍ଚିଯିବ, ନଡ଼ିଆ ଭଲ ଫଳିବ। ଏବଂ ତା ପାଇଁ ଆମେ ଭଲ ନଡ଼ିଆ ଲଗାଇବା, ଦେଶୀ ନଡ଼ିଆ ଲଗାଇବା ନାହିଁ, ଡ୍ୱାର୍ଫ ନଡ଼ିଆ ଲଗାଇବା ଏବଂ ଏପଟେ ମାଛ ଚାଷ କରିବା। ତେଣୁ ଏଇ ଯେଉଁ ସାମଗ୍ରିକ ଲାଭଟା ସାଧାରଣ ଭାବରେ ଗୋଟେ ଉନ୍ନତ କୃଷି କୌଶଳ ମଧ୍ୟ ଅଧିକ ହେବ। ତେଣୁ ଏଇଟାକୁ ଆମେ ଗୋଟେ ଦେଖୁଛେ ଏବଂ ଚାଷୀମାନେ କରୁଛନ୍ତି। କୋଣାର୍କ ଆଖପାଖ ଯେତେ ନଡ଼ିଆ ଗଛ ଚାଷୀମାନେ ଲଗେଇଛନ୍ତି, ଆମେ ଯେତେବେଳେ ଓୟୁଟିରେ ଥିଲୁ ତାକୁ କନଭର୍ଟ କରିକିରି ଆମେ ନଡ଼ିଆ ସହିତ ମାଛ ଚାଷକୁ ତାକୁ କନଭର୍ଟ କରିଛୁ।
ତଥାପି ବି ବହୁତ ଚାଷୀ ଆପଣ ଯେମିତି କହୁଛନ୍ତି ତାଙ୍କ ପାଖରେ ଏ ଖବର ନାହିଁ, କାରଣ ଏବେ ବି ଧାନ ଚାଷରୁ ଯେତିକି କଷ୍ଟ କରିବେ ବର୍ଷ ସାରା, ଯେତେ କମ୍ ଉତ୍ପାଦ ହେଲେ ବି ବାଧ୍ୟ କେନା ଧାନ ଚାଷ। କିନ୍ତୁ ସାର୍ ଆପଣ ଗୋଟେ ବଢ଼ିଆ କଥା କହିଲେ, ଏଇ ଯେଉଁ ଆପଣ ମାଛ ଚାଷ ପାଇଁ ଯେଉଁ ପୋଖରୀ ଖୋଳିବା କଥା କହୁଛନ୍ତି, ଧାନ ବିଲ ବହୁତ ଅଧିକ ଗଭୀର ତ କରିପାରିବେନି, କେତେ ମିନିମମ୍ ଜମି ଦରକାର, କେତେ?
ଆପଣଙ୍କର ସେମିତି କିଛି ପୋଖରୀ ଖୋଳିବା ଦରକାର ନାହିଁ। ବିଶେଷ କରି ଆମର ବଡ଼ ବଡ଼ ମାଛ ପାଇଁ ପୋଖରୀ ଖୋଳିବା ଦରକାର। ଏଇ ଯେଉଁ ଚେଙ୍ଗ, ଗଡ଼ିଶ, ମାଗୁର, ଶିଙ୍କି ପାଇଁ ପୋଖରୀ ଖୋଳିବା ଦରକାର ନାହିଁ। ଟିକେ ଯେଉଁ ନାଳି ଆମର ଯେଉଁଠି ଆମେ ଧାନ ଯେଉଁ ଜମିରେ ଆମେ ଚାଷ କରୁଛେ, 15 ସେଣ୍ଟିମିଟର 30 ସେଣ୍ଟିମିଟର ଗଭୀର ହେଲେ ବି ଚଳିବ।
ମାନେ ଏତେ କମ୍ରେ ବି ହେଇଯାଇପାରିବ।
ଚେଙ୍ଗ ଗଡ଼ିଶ ବଢ଼ିବାରେ କିଛି ଅସୁବିଧା ନାହିଁ। ଏବଂ ତାଙ୍କର ବଜାରର ଚାହିଦା ବର୍ତ୍ତମାନ କେଜି ପ୍ରତି 200 ଟଙ୍କା, 150 ଟଙ୍କା, 200 ଟଙ୍କାରେ ବିକ୍ରି ହେଉଛି, ଯେଉଁଟାକି ରୋହି ଭାକୁର ବି ସେଇ ଦାମରେ ବିକ୍ରି ହେଉଛି। ତେଣୁ ଅତି କମ୍ ଖର୍ଚ୍ଚରେ, ୟା ପାଇଁ ଖର୍ଚ୍ଚ କିଛି ନାହିଁ ଏବଂ ସହଜରେ ସେମାନେ ବଢ଼ିପାରିବେ ପ୍ରାକୃତିକ ପରିବେଶ।
ଆପଣ ଯେଉଁ କଥା କହିଲେ ମାଛର ଯେଉଁ ଏଇ ଚାହିଦା ଗୁଡ଼ାକ ଅଛି, ତ ଏଇଟାକୁ ନେଇକି ଗାଁରେ ଏଇଟା ବହୁତ ଜଣ କଲେ ତାର ବି ତ କମିଯିବ ଡିମାଣ୍ଡଟା, ଡିମାଣ୍ଡ ସପ୍ଲାଇର ଖେଳ ଆରମ୍ଭ ହେଇଯିବ।
ନାଇଁ, ଡିମାଣ୍ଡ ସପ୍ଲାଇର ଖେଳ ଆରମ୍ଭ ହେବନି। ଆମେ ଏତେ ପରିମାଣରେ ଚାଷ କରିପାରୁନାହାନ୍ତି ଚାଷୀମାନେ। ବିଶେଷ କରି ଚାଷୀମାନଙ୍କୁ କନଭିନ୍ସ କରିବା ବହୁତ ଡିଫିକଲ୍ଟ ହେଇଯାଉଛି ଅନେକ ସମୟରେ। ଚାଷୀମାନେ ଯାହା ବି ଚାଷ କରୁଛନ୍ତି ମାର୍କେଟେବୁଲ୍, ସେଟା ମାର୍କେଟ ହେଇପାରୁଛି, ବଜାରରେ ସାଙ୍ଗେ ସାଙ୍ଗେ ବିକ୍ରି ବଟା ହେଇଯାଇପାରୁଛି। ଏଇଟା ଗୋଟେ ଛୋଟିଆ ଉଦାହରଣ ଦେଲି। ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଚାଷୀମାନେ ମକା ଚାଷ କରୁଛନ୍ତି।
ମକା ଚାଷକୁ ବର୍ତ୍ତମାନ ସେମାନେ ବହୁତ ବୁଝାବୁଝି କଲା ପରେ ଅଧା ମକାକୁ କରୁଛନ୍ତି ଗ୍ରେନ୍ ମକା ବା ଆମେ ତ ମଞ୍ଜି ମକା, ଆଉ କିଛି କି ସେମାନେ ଗ୍ରୀନ୍ କପ୍ ସବୁଜ ମକାରେ ବିକ୍ରି କରିଦେଉଛନ୍ତି, ଲାଭ ବହୁତ ହେଉଛି। କିନ୍ତୁ ଚାଷୀ ବି ଅଛନ୍ତି, ସେଇ ଭିତରେ ଚାଷୀ ଅଛନ୍ତି, ସେମାନେ ଆଉ ଟିକେ ଆଗକୁ ଚିନ୍ତା କରୁଛନ୍ତି। କ'ଣ ଚିନ୍ତା କରୁଛନ୍ତି? ସେ ଟ୍ରାଡ଼ିସନାଲ୍ ଚିନ୍ତା। କ'ଣ ସେ ଟ୍ରାଡ଼ିସନାଲ୍ ଚିନ୍ତା ନା, ମକା ଗଛକୁ ତାର ପତ୍ରକୁ ଆପଣଙ୍କ ଗ୍ରୀନ୍ ମକା ବାହାର କରିନେଲେ, ତା ପତ୍ରକୁ ସବୁ ମାଟିରେ ଝାଡ଼ିକି ପକାଇଦେଲେ, କିଛି ତ ଜୈବିକ ଅଂଶ ମାଟି ଭିତରକୁ ଗଲା, ସେ ଯେଉଁ ଷ୍ଟେମ୍ଟା ରହିଲା, କାଣ୍ଡଟା ରହିଲା, ତା ତଳେ ମାଟି ଆଳୁ ଲଗେଇଦେଲେ। ମାଟି ଆଳୁ କ'ଣ? ମାଟି ଆଳୁ ଲଗେଇବା ପାଇଁ ଆମର ଗୋଟେ ବାଉଁଶ କଣି ଦରକାର, ସେ ଚେରଟା ସେ ମାପି ସେ ପତ୍ର ବଢ଼ିବା ପାଇଁ, ଆଉ ସେଇଟା ଦରକାର, ଲତାଟା ସେଇଟା ଆଉ ଦରକାର ହେଲାନି, ସେ ଖର୍ଚ୍ଚଟା କମିଲା କି ନାହିଁ? ବାଉଁଶ କଣିଟା ଆମେ କିଣିକି ଲଗେଇଥାନ୍ତା ନା। ତେଣୁ ବାଉଁଶ କଣି ପରିବର୍ତ୍ତେ ମକାର ଷ୍ଟେମ୍ଟାକୁ ଲଗେଇଦେଲେ ମାଟି ଆଳୁ ବଢ଼ି ବଢ଼ି ଚାଲିଲା, ମାଟି ଆଳୁ ତଳେ ଫଳିଲା। ଏପଟେ ଦେଖନ୍ତୁ, ଏପଟେ ସେମାନେ ଅଧା ମକାକୁ କଲେ ଗ୍ରୀନ୍ କପ୍, ଅଧା ମକାକୁ କଲେ ଆପଣଙ୍କର ପୁରା ମାନେ ମକା ଦାନା ପର୍ଯ୍ୟନ୍ତ, ଏବଂ ଏପଟେ ଖମ୍ବ ଆଳୁ କଲେ।
ହଁ, ଇଏ ଗୋଟେ କହିଲେ, ମୁଁ ଟିକେ ଟିକେ ଆପଣଙ୍କୁ ଅଟକେଇବି, ଯେଉଁ ଗ୍ରୀନ୍ ମକା କହୁଛନ୍ତି ସେଟା
ଏଇ ଆପଣ ଯେଉଁ ବର୍ତ୍ତମାନ ବଜାରରେ ବିକ୍ରି ହେଉଛି ସବୁଜ ମକା, ସେ ଯେଉଁ ଅଧା ମାନେ ଜଷ୍ଟ ଆପଣ ଯେଟା ଆପଣ ସାଙ୍ଗେ ସାଙ୍ଗେ ପୋଡ଼ିକି ଖାଇପାରିବେ, ସେଇଟା ଗ୍ରୀନ୍ କପ୍, ଗ୍ରୀନ୍ ମକା ବା। ତେଣୁ ବାକି ବାକି ରହିଲା ଆପଣ ପାଚିଲା ପରେ ତାକୁ ଅମଳ କଲେ। ତେଣୁ ଗୋଟିଏ ଜାଗାରେ ଆମେ ଯେମିତି କହୁଥିଲେ ଜମି ନାହିଁ, ତିନି ପ୍ରକାର ଫସଲ ଜଣେ ଚାଷୀ ଏଟ୍ ଏ ଟାଇମ୍ରେ କରିପାରୁଛି। ଏଇଟା ହେଲା ପାରମ୍ପରିକ କୃଷି କୌଶଳ ଉପଯୋଗିତା ଓଭର ନ୍ୟୁ କୃଷି କୌଶଳ। କୃଷି କୌଶଳ କହୁଛେ ସବୁଜ ମକା କରିବା ଆଉ ଗ୍ରେନ୍ ମକା କରିବା। ଚାଷୀ କହିଲା ନା, ମୁଁ ଟିକେ ଆଉ ଟିକେ ଅଧିକା ଚିନ୍ତା କରିବି।
ତାପରେ ତ ଚାଷୀର ଯେଉଁଟା ଡାଇଭରଜେଣ୍ଟ ଥିଙ୍କିଂ, ସେତିକି ଭିତରେ ଆଉ କି କି ଉପାୟରେ ସେ କ'ଣ କରିଦେଇ ପାରିବ, ଏଇଟା ଆମ ପୂର୍ବପୁରୁଷ କରୁଥିଲେ।
ଆମର ପୂର୍ବପୁରୁଷମାନେ, ଆମେ ଦୁଇଟା ଫସଲ କହୁଛେ ମିକ୍ସଡ କ୍ରପିଂ, ସେମାନେ ପାଞ୍ଚଟା ମିଶେଇକି ବୁଣୁଥିଲେ। କାହିଁକି ବୁଣୁଥିଲେ? ତା ଭିତରେ ଅନେକ ଜିନିଷ ରହୁଥିଲା। ଯଦି ଗୋଟେ ଜିନିଷ ଦୁଇଟା ଜିନିଷ ନଷ୍ଟ ହେଲେ ତିନିଟା ଜିନିଷରୁ ଆମେ ଲାଭ ପାଇପାରୁଥିଲେ। ତେଣୁ ଏଇ ଯେଉଁ ପ୍ରକାର କ୍ରପ୍ ଇନ୍ସୁରାନ୍ସ ଆମେ ଆଜି କହୁଛେ ଫସଲ ବୀମା, ଆମ ପୂର୍ବପୁରୁଷମାନେ ବହୁତ ଆଗରୁ ଫସଲ ବୀମା ଚିନ୍ତା କରୁଥିଲେ। କ୍ରପ୍ ଇନ୍ସୁରାନ୍ସ ସେମାନେ ଆମଠୁ ବେଶୀ ଜାଣିଛନ୍ତି। ଆମେ ଏବେ କହୁଛେ ମିକ୍ସଡ କ୍ରପିଂ କ୍ରପ୍ ଇନ୍ସୁରାନ୍ସ, ସେମାନେ 10 ବର୍ଷ ଆଗରୁ ବହୁତ ଦିନରୁ ଚିନ୍ତା କଲେଣି କ୍ରପ୍ ଇନ୍ସୁରାନ୍ସ କ'ଣ। ତେଣୁ ଏଇ ଯେଉଁ ଟାଇପ୍ର ଥିଙ୍କିଂ, ଏଇଟା ବର୍ତ୍ତମାନ ଧୀରେ ଧୀରେ ଫେରି ଆସୁଛି। ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ କହୁଛନ୍ତି ବିକଶିତ ଭାରତ କଥା କହୁଛନ୍ତି, ଆଉ ନ୍ୟାଚୁରାଲ୍ ଫାର୍ମିଂ କଥା କହୁଛନ୍ତି, ଭାରତୀୟ ପ୍ରାକୃତିକ କୃଷି ପଦ୍ଧତି କଥା କହୁଛନ୍ତି, ଏଇଟା ସବୁ ସେ ଭିତରେ ଆସୁଛି, ଏସବୁ ଜିନିଷ ଅଛି।
ଆମେ ମଝିରେ ଟିକେ ପାଶ୍ଚାତ୍ୟ ଦେଶକୁ ଅନୁକରଣ କରିକି କୀଟନାଶକ ଅଧିକ ବଢ଼ାଇବା ପାଇଁ ସାର ଏକୁ ଦେଇକି ଆମେ ଜମିଟାକୁ ନଷ୍ଟ କରିସାରିଲେଣି ସାର୍।
ସେଥିପାଇଁ ତ ଆମେ ବର୍ତ୍ତମାନ କହୁଛେ ଗାଈର ପରିସ୍ରାକୁ ବ୍ୟବହାର କରନ୍ତୁ ସିଡ୍ ଟ୍ରିଟମେଣ୍ଟ ହିସାବରେ। ଆଉ ସିଡ୍ ଟ୍ରିଟମେଣ୍ଟ ପାଇଁ କୌଣସି ପ୍ରକାରର କୀଟନାଶକ ବ୍ୟବହାର ନ କରିକି ସକାଳୁ ଗାଈ ପରିସ୍ରା କଲେକ୍ସନ୍ କରନ୍ତୁ, ତାକୁ ବଟଲିଂ କରନ୍ତୁ, ଯଦି ବ୍ରାଣ୍ଡିଂ କରିପାରିବେ ବ୍ରାଣ୍ଡିଂ ବି କରନ୍ତୁ, ସେଲ୍ଫ ହେଲ୍ପ ଗ୍ରୁପ୍ ନାଁରେ ବିକ୍ରି ବଟା କରନ୍ତୁ, କିନ୍ତୁ ସକାଳୁ କଲେକ୍ସନ୍ କରନ୍ତୁ, ତାକୁ ଆପଣଙ୍କର ସିଡ୍ ଟ୍ରିଟମେଣ୍ଟ କରନ୍ତୁ। ତା ଭିତରେ ବହୁତ ଯେମିତି ଜୀବାଣୁ ମାରିବାର କ୍ଷମତା ରହିଛି, କେଉଁଥିରେ ନାହିଁ। କିନ୍ତୁ ଏଇଟା ଏଇ ପାରମ୍ପରିକ କୃଷି ପଦ୍ଧତି କରିବାକୁ ଚାଷୀମାନେ ଅନେକ ସମୟରେ କରିପାରୁନାହାନ୍ତି, କିନ୍ତୁ ଯେଉଁମାନେ କରୁଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ଚାଷ ପ୍ରଣାଳୀ ହିଁ ଭିନ୍ନ।
ସାର୍, କାହିଁକି ଆପଣଙ୍କୁ ପଚାରିଲି, କାହିଁକିନା ଆପଣମାନଙ୍କର ସହିତ ଗ୍ରାଉଣ୍ଡ ଜିରୋ ସହିତ ବା ଚାଷୀମାନଙ୍କ ସହିତ ଆପଣଙ୍କର ଇଣ୍ଟରାକ୍ସନ୍ ବହୁତ ଅଧିକ, ଆପଣ ଦେଖୁଥିବେ କେଉଁ ପର୍ଟିକୁଲାର, ଯେମିତି ଆପଣ କହିଲେ ଏପଟ ପୁରୀର କୋଣାର୍କ ପଟଟା ଯେଉଁପଟେ ବହୁତ ଅଧିକ ହୁଏ, ସେମିତି ହେଉଛି ନା ଉପକୂଳ ଅଞ୍ଚଳ ଏପଟ ସାଇଡ଼୍ରେ ଆପଣଙ୍କର କେନ୍ଦ୍ରାପଡ଼ା ହେଉ ଏବଂ ଆପଣଙ୍କର ବାଲେଶ୍ୱର ହେଉ, ଭଦ୍ରକ ହେଉ ବା ଏପଟ ଢେଙ୍କାନାଳ ଏପଟ ସାଇଡ଼୍ର ହେଉ କି ପଶ୍ଚିମ ଓଡ଼ିଶା ହେଉ, ଏଗୁଡ଼ାକ ପସିବଲ୍?
ପଶ୍ଚିମ ଓଡ଼ିଶା ଚାଷୀ ତ ଆମଠୁ ବହୁତ ଆଗୁଆ, କିନ୍ତୁ ସବୁ କ୍ଷେତ୍ରରେ ନୁହନ୍ତି। କେତେଟା ଚାଷ କ୍ଷେତ୍ରରେ ବହୁତ ଆଗୁଆ, ଗୋଟେ ହେଲା ବାଦାମ, ଗୋଟେ ହେଲା ଧାନ। କିନ୍ତୁ ଅନ୍ୟ ଚାଷ ବିଷୟରେ ତାଙ୍କୁ ଆମକୁ ପ୍ରଶିକ୍ଷଣ ଦେବାକୁ ପଡ଼ିବ। ଚାଷ କରୁଛନ୍ତି, କିନ୍ତୁ ଆଉ ଟିକେ ଆଗୁଆ କଥା ଚିନ୍ତା କରିବା ତାଙ୍କୁ ପଡ଼ିବ। ଗୋଟେ ଛୋଟିଆ ଉଦାହରଣ ଏଠି ଦେବି। ଚାଷୀ ଅଛନ୍ତି ବାଇଗଣ ସହିତ କଦଳୀ ଗଛ ମିଶେଇକି ଚାଷ କରୁଛନ୍ତି। କେଉଁଠି ଗୋଟେ ପାଠରେ ତ ଆମେ ତ ଏତେ ବର୍ଷ ପାଠ ପଢ଼ିଲୁ ଶିଖିନୁ, କିମ୍ବା ଆମେ କେଉଁ ପାଠ ବହି ଭିତରେ ବି ନାହିଁ।
ବାଇଗଣ ସହିତ କଦଳୀ
ଚାଷୀ କରୁଛନ୍ତି। ଯେତେବେଳେ ଚାଷୀ ଆପଣ ବଟାମୁଣ୍ଡି କଥା କହିଲେ, ମୁଁ ସେଇଠି କଥା କହୁଛି। ଚାଷୀ ତାଙ୍କ ଜମିକି ଗଲା ପରେ ଆମେ ଦେଖିଲୁ, ଆପଣ ଏଇଟା କ'ଣ ପାଇଁ କରୁଛନ୍ତି? ନା ସାର୍, ବାଇଗଣର ଫଳବିନ୍ଧା ପୋକ ହେବନି। କିନ୍ତୁ କେଉଁଠି ଗବେଷଣା ତ ଏମିତି ହେଇନି, ଏ ଗବେଷଣା ଲବ୍ଧ ଜ୍ଞାନ ଆପଣ ପାଇଲେ ନା ସାର୍, ମୁଁ ତ କହୁଛି ମୋର ଅନୁଭୂତି ସେୟା। ଆମେ ପ୍ରକୃତରେ ଦେଖିଲୁ ସେଠି ଫଳବିନ୍ଧା ପୋକ ନାହିଁ।
ଆଚ୍ଛା, କାହିଁକି ହଉନି ତା ରିଜନ
କାହିଁକି ହେଉଛି? ଆମେ ସେ କଦଳୀ ଗଛକୁ ଆଣିକି ଯେତେବେଳେ ବିଜ୍ଞାନରେ ପରୀକ୍ଷା କରି ଦେଖିଲୁ, ତା ଚେରରୁ ଗୋଟେ ପ୍ରକାର ଔଷଧୀୟ ଗୁଣ ବାହାରୁଛି, ଯେଉଁଟାକି କ୍ଷଣିକ ସମୟ ପାଇଁ ତା ଫଳବିନ୍ଧା ପୋକକୁ ନିଷ୍କ୍ରିୟ କରିଦେଉଛି, ମାରିପାରୁନି। ଚାଷୀ ଏତେ କଥା ବୁଝୁନାହାନ୍ତି, କିନ୍ତୁ ଯେହେତୁ ତାର ଫଳବିନ୍ଧା ପୋକ ନାହିଁ, ହେଉନାହିଁ, ବଜାରରେ ତା ବାଇଗଣର ବଜାର ମୂଲ୍ୟ ବହୁତ ଅଧିକା। ସେ କହୁଛି ମୋର ଅର୍ଗାନିକ୍ ବାଇଗଣ, ଜୈବିକ, ମୁଁ କିଛି ସାର ପ୍ରୟୋଗ ଔଷଧ ଦେଇନି। ତ ଏଇ ଯେଉଁ ଚିନ୍ତାଧାରା, ଏଇଟା ଗୋଟେ ପାରମ୍ପରିକ ଚିନ୍ତା। କିନ୍ତୁ
ମାନେ ଏଇଟା ଟିକେ ଆପଣ ଆମ ଦର୍ଶକକୁ କହିଦେବେ, ମାନେ କଦଳୀ ବଣ ଭିତରେ ବାଇଗଣ ଲଗା ହେଇଛି ନା କ'ଣ?
କଦଳୀ ବଣ, ବାଇଗଣ ଗଛ, ବାଇଗଣ କିଆରି ଭିତରେ କଦଳୀ ଲଗା ହେଇଛି।
ଦେଶୀ କଦଳୀ ସିଏ କୌଣସି ଗବେଷଣା ଲବ୍ଧ ଜ୍ଞାନ ବ୍ୟବହାର କରିନାହାନ୍ତି। ଏମିତି ଗୋଟେ ଭିତରେ 10, 15, 20 କଦଳୀ ଗଛ ନର୍ମାଲ କଦଳୀ, ଦେଶୀ କଦଳୀ, କିନ୍ତୁ ହାଇବ୍ରିଡ୍ କଦଳୀ ନୁହଁ।
ଲଗାଇଛନ୍ତି। ଇଏ କଦଳୀ ମାନେ ବାଇଗଣ ଗଛକୁ କିଛି ଫରକ ପକାଉନି, କିନ୍ତୁ କେବଳ ଫଳବିନ୍ଧା ପୋକଟାକୁ
ଫଳବିନ୍ଧା ପୋକକୁ ମାରି ଦେଉଛି। ଏଇ ଯେଉଁ ଏ ପାରମ୍ପରିକ କୃଷି କୌଶଳ, କିନ୍ତୁ ୟାର ସୁଦୂର ପ୍ରସାରୀ ଆମେ କହିବା, ତାର ପାଇବା ଜିନିଷଟା ବହୁତ ସୁଦୂର ପ୍ରସାରୀ, ବହୁତ ଆଗକୁ ସେ ଭାଇ ଚିନ୍ତା କରିପାରୁଛନ୍ତି। ତାଙ୍କୁ ମଧ୍ୟ ଷ୍ଟେଟ୍ ତରଫରୁ ସମ୍ମାନିତ ବି କରାଯାଇଛି। ଏମିତି ଅନେକ ଚାଷୀ ଭାଇ ଅଛନ୍ତି ନୂଆ। ଆପଣ ଆଉ ଗୋଟେ ଉଦାହରଣ ଦେଇ ପାରମ୍ପରିକ କୃଷି କୌଶଳ, ସୁନ୍ଦରକଣି ବାଉଁଶ ଭିତରେ ଛତୁ ଚାଷ। ବାଉଁଶ ଗଛ, ସ୍ୱାମୀ ସ୍ତ୍ରୀ, ଦୁଇଟା ପିଲା, ଚାରିଟା ଫ୍ୟାମିଲି, ପାଖାପାଖି ବୀର ପାଇକରାପୁର ଗାଁର। ସେମାନେ ଲମ୍ବା କରିକି ହାଫ୍ କିଲୋମିଟର କି 1.5 କିଲୋମିଟର ଖଣ୍ଡେ ବାଉଁଶ ଗଛ ଲଗେଇଛନ୍ତି, ତିନି ଚାରି ଧାଡ଼ି ସୁନ୍ଦରକଣି ବାଉଁଶ, ଯେଟା ଆପଣ ଗ୍ରୀନ୍, ଆପଣ ହଳଦିଆ ଷ୍ଟେମ୍ଟା ଦେଖିବେ, ଯାହାର କି ବଜାର ଚାହିଦା ବହୁତ ଅଧିକା। ସେଥିରେ ତା ତଳେ ଛତୁ ଭାଡ଼ି କରିକି ତିନି ଚାରି ଧାଡ଼ି ଭାଡ଼ି ଲଗେଇଛନ୍ତି, ଧାଡ଼ି ଧାଡ଼ି କରି ଭାଡ଼ି ଭାଡ଼ି କରି ଲଗେଇଛନ୍ତି। ଆମେ ଯେତେବେଳେ ପାଠ ପଢ଼ିଥିଲୁ, ଆମେ ଯେତେବେଳେ ବାଉଁଶ ଗଛର ପତ୍ରର ପଡ଼ିଲେ, ପାଣି ପଡ଼ିଲେ ଛତୁଟା କଳା ହେଇଯାଏ, ଏଇଟା ଲେଖା ହେଇଛି। କିନ୍ତୁ ସେ ଚାଷୀ ଭାଇ କହିଲେ ଏଇଟା ଭୁଲ। ଯେ ଏଇଠି ମୋର କହିବା କଥା, ବୈଜ୍ଞାନିକମାନଙ୍କୁ ମଧ୍ୟ ଚାଷୀ ଭାଇମାନଙ୍କ ପାଖରୁ ଶିଖିବାର ଅଛି। କିନ୍ତୁ ଏଇ ଯେଉଁ ଶିଖିବା ଜିନିଷଟା ଆମେ ଶିଖି ଜାଣିବା ଦରକାର।
ତାମାନେ ଆପଣଙ୍କର ପାଣିପାଗ ହଉ କି ପରିବର୍ତ୍ତିତ ଯେଉଁ ଆମର ରହିଛି ସ୍ଥିତି, ସେଟା ନେଇକି ବଦଳୁଛି ବି।
ନିଶ୍ଚିତ ଭାବେ।
ମାନେ ତାର ଯେଉଁ
ଟେକ୍ନୋଲୋଜି ଗୋଟେ ବାହାରିଗଲା ମାନେ ଯେ ଏଟା ସ୍ଥାୟୀ ବୋଲି ଠିକ୍
ହଁ, ବା ଏଇଟାର କିଛି ରିଆକ୍ସନ ହେଇକି ଛତୁ କଳା ହୁଏ, ଏବେ ହଉନି, ତ ଅର୍ଥ କିଛି ତ ଗୋଟେ ପରିବର୍ତ୍ତନ ହେଇଛି।
ହେଲା ସେ ଚାଷୀ ଭାଇକି ଆମେ ପ୍ରଥମେ ଦେଖିଲୁ ପ୍ରକୃତ ସତ କଥା ହେଉନାହିଁ। ତେଣୁ ଆମେ ବିଜ୍ଞାନର କଥା ବୁଝିଲୁ, ସିଏ ମଧ୍ୟ ପ୍ରକୃତ କହିଲେ ନା ଏଇଟା ହେଉନାହିଁ। ତେଣୁ ତାଙ୍କୁ ବି ମଧ୍ୟ ଏଇ ପ୍ରକାର ନୂଆ ନୂଆ କୃଷି କୌଶଳ ଚିନ୍ତା କରିବା ପାଇଁ ସମ୍ମାନିତ ବି କରାଯାଉଛି। ତେଣୁ ଏଇ ଯେଉଁ ଟେକ୍ନୋଲୋଜି, ଏ କୃଷି, ଏଇଟା ବି ଗୋଟେ କୃଷି କୌଶଳ, କିନ୍ତୁ ପାରମ୍ପରିକ ହୋଇପାରେ, କିନ୍ତୁ ଏଇଟା ତାଙ୍କରି ପାଖରେ ସୀମିତ ହେଇକି ରହିଯାଉଛି।
ସାର୍, ୟା ଉପରେ ଗବେଷଣା ଆମର ଆଜିକାଲିର ପିଲାମାନେ କରୁଛନ୍ତି କି?
ଗବେଷଣା ବର୍ତ୍ତମାନ ଆପଣଙ୍କ ଏଇଠି କଥାରେ ଆପଣ ଭଲ କଥା କହିଲେ, ମୁଁ ଏଠି କହିବାକୁ ଚାହିଁବି, ଗବେଷଣା ବର୍ତ୍ତମାନ ଆମର ବିଜ୍ଞାନାଗାରରେ ସୀମିତ ନ ରହିକି ଯଦି ଚାଷୀଙ୍କ ଜମିକି ଯାଆନ୍ତା ବହୁତ ଭଲ ହୁଅନ୍ତା। ଲାବୋରେଟୋରୀ ଆଉ ଆମର ଏଇଠି ରହିବା ଆବଶ୍ୟକତା କିଛି ନାହିଁ। ଆମ ଲାବୋରେଟୋରୀ ହେଲା ଚାଷୀଙ୍କ ଜମି। ତାଙ୍କ ଜମିରେ ଯଦି ଆମେ ଗବେଷଣା କରିବୁ, ଯେଉଁଟା ବର୍ତ୍ତମାନ ସରକାର ବି ଚିନ୍ତା କରୁଛନ୍ତି, ଚାଷୀଙ୍କ ଜମିରେ ଗବେଷଣା, ଏଇ ଯେଉଁ ବର୍ତ୍ତମାନ ଆପଣଙ୍କ ଏଇ ଶୀର୍ଷକରେ ବର୍ତ୍ତମାନ ଚିନ୍ତାଧାରା ଚାଲିଛି, ସେଥିରେ ଆମେ ଯଦି ଗବେଷଣା କରିପାରିବା ବହୁତ ଭଲ ଜିନିଷ। ଚାଷୀଙ୍କ ପାଖରେ ବହୁତ କିଛି ମାନେ ଆପଣଙ୍କର ଜ୍ଞାନ ରହିଛି, ସେ ଜ୍ଞାନକୁ ଆମେ ବାହାରକୁ ଆଣିବାର ଅଛି।
ମାନେ ଯେଉଁମାନେ ବହୁତ ବୟସ୍କ, ଯେଉଁମାନେ ଧୀରେ ଧୀରେ ମାନେ ଚାଲି ଯାଉଛନ୍ତି ସଂସାରରୁ, ତାଙ୍କ ପାଖରେ ବି କିଛି ରହିଯାଉଥିବ ଜ୍ଞାନ, ଯେଉଁଟା ତାଙ୍କ ପର ପିଢ଼ି ଆପଣେଇବାକୁ ଚାହୁଁନଥିବେ।
ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ପାରମ୍ପରିକ କୃଷି କୌଶଳକୁ ସଫଳତା ବାଟ ନେବା ପାଇଁ ଯେ ତାଙ୍କ ପାଖରେ ସେ ଜିନିଷ ନ ରହିଯାଉ, ସେମାନେ ତାଙ୍କ ନୂଆ ପିଢ଼ିକି ଜିନିଷ ଦେଇକି ଯାଆନ୍ତୁ ଏବଂ ଆମେ ଜାଣିବା ପ୍ରକୃତରେ ୟାର ଉପକାରିତା କେତେ ଅଧିକା ଅଛି, ବହୁତ ଅଧିକାରିତା ଅଛି ବହୁତ। ସେଥିପାଇଁ ତ ଆମେ ସବୁବେଳେ କହୁଛୁ ମୋ ସାର କାରଖାନା ମୋ ଘରେ। ଏଇଟାକୁ ବର୍ତ୍ତମାନ ପ୍ରମୋସନ୍ କରିବା ପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ମୋ ସାର କାରଖାନା ମୋ ଘରେ ଅଛି, ତାକୁ ଆମେ କେମିତି ବଢ଼େଇ ଚାଲିବା, ବାହାର ସାର ଉପରେ ଆମର ନିର୍ଭରତା କେମିତି କମେଇବା, ତାହେଲେ ସିନା ଯାଇକି ଆମେ ଗ୍ଲୋବାଲ୍ ୱାର୍ମିଂକି ଆମେ କଟ୍ ଅଫ୍ କରିପାରିବା। ଏଇ ଜିନିଷ ମୋ ଏଇ ସାର କାରଖାନା ମୋ ଘରେ ଅର୍ଥ ଏହା ହେଲା, ଯେତିକି ମୋ ବାଡ଼ି ବଗିଚାରେ ଅଳିଆ ଆବର୍ଜନା ସବୁ ଯେଉଁ ଅଛି, ଏଇଟା ସବୁ ୱେଷ୍ଟ ନୁହଁ, ଏଇଟା ୱେଲ୍ଥ ସବୁ। ତାକୁ ଆମେ କନଭର୍ଟ କରିଦେବା, ୱେଷ୍ଟରୁ ୱେଲ୍ଥରେ କନଭର୍ସନ୍ କରିବା, ତାହେଲେ ଯାଇକରି ସେ ତାକୁ ଆମେ କମ୍ପୋଷ୍ଟିଂ କରିପାରିବା, ସେ କମ୍ପୋଷ୍ଟ ଆମେ ବ୍ୟବହାର କରିପାରିବା। ତେଣୁ ଏଇ ଯେଉଁ ନୂଆ ନୂଆ ଚିନ୍ତାଧାରା ମନକୁ ଆସିବ, ନୂଆ ନୂଆ ପିଢ଼ି, ନୂଆ ନୂଆ ଗବେଷଣା ପ୍ରତି ଥର ପରିବର୍ତ୍ତନ ହେଉଛି। କୌଣସି ଗବେଷଣା କେବେ ସ୍ଥାୟୀ ନୁହଁ, ସ୍ଥିର ନୁହଁ, ତାକୁ ଆମକୁ ବଦଳାଇବାକୁ ପଡ଼ିବ। ଏବଂ ନିଶ୍ଚିତ ଭାବରେ ଆମେ ଦେଖିବା ଚାଷୀ ଭାଇମାନେ, ମୁଁ ତ ଆଗରୁ ବି କହିଥିଲି, ଏବେ ବି କହୁଛି, no alternative to agriculture for coming 50 years। 50 ବର୍ଷ ପାଇଁ ବି କୃଷିର ବିକଳ୍ପ କିଛି ନାହିଁ। ଆମକୁ କୃଷିକି ଧରିବାକୁ ପଡ଼ିବ, କିନ୍ତୁ ଆଧୁନିକ କୃଷି ସହିତ ପାରମ୍ପରିକ କୃଷିକି ମିଶାଇ ଦେଲେ ଆଉ ଟିକେ ଆମେ ଅଧିକ ଲାଭ।
ମୁଁ ଲାଷ୍ଟକୁ ଆପଣଙ୍କୁ ଇଏ ସଜେସନ୍ ନେବି, କାରଣ ଚାଷ ଆଡ଼କୁ ପୁଣି ମୁହଁ ଫେରେଇଲେଣି ଆମ ଯୁବବର୍ଗ, ଆଉ ମାନେ ହାଇଲି କ୍ୱାଲିଫାଏଡ଼୍ ମାନେ ବି ଆସୁଛନ୍ତି। ତେଣୁ ୟାର ଆପଣ ଏଇ ପାରମ୍ପରିକ ଯେଉଁ ଚାଷର କୌଶଳ କଥା କହିଲେ, ପୁଣି ଆସିବ କିଛି ନୂଆ ଟେକ୍ନୋଲୋଜି ସେଥିରେ ମିଶିବ, ତ ତାର ଆଉଟକମ୍ଟା ବା ଚାଷୀ କେତେ ଫାଇଦା ପାଇପାରିବ, ଆପଣଙ୍କୁ କ'ଣ ଲାଗୁଛି?
ବହୁତ ଫାଇଦା ପାଇବେ। ଆପଣ ଦେଖନ୍ତୁ, ପାରମ୍ପରିକ କୃଷି କୌଶଳର ପ୍ରଥମ କଥା ହେଲା ପୁଷ୍ଟି ନିରାପତ୍ତା ଜିନିଷ। ଏଇଟା ଖାଦ୍ୟ ନିରାପତ୍ତା ମୁଁ କଥା କହିବିନି, କାରଣ ଖାଦ୍ୟ ନିରାପତ୍ତା ସେ କରିପାରିବନି, କିନ୍ତୁ ପୁଷ୍ଟି ନିରାପତ୍ତା ପାଇଁ ବହୁତ ଉପଯୋଗୀ।
ଉପଯୋଗୀ।
କ୍ୱାଲିଟି ଫୁଡ଼୍ସ ଆମେ ପାଇବା, ବହୁତ ଦରକାର ଏବେ ବି।
ଯେଉଁଟା ବହୁତ ଦରକାର ଏବେ।
ଏବଂ ଆଧୁନିକ କୃଷି ସହିତ ମିଶିଗଲେ ଲାଭ ଆମର ନିଶ୍ଚିତ ଅଧିକା ହେବ, ଏଇଟା ଭାବିବାର କିଛି ନାହିଁ। ନୂଆ ନୂଆ ପିଢ଼ି ବର୍ତ୍ତମାନ ତା ଉପରେ ଗବେଷଣା ବହୁତ ଚାଲିଛି, ଗବେଷଣା ନିଶ୍ଚିତ ଭାବରେ ଆଗେଇଛି। ଏବଂ ବିଶେଷ କରି ମୋର ଗୋଟେ ଅନୁରୋଧ ରହିବ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଯେତିକି ଆମର ଭାଇମାନେ ସବୁ ଫିଲ୍ଡରେ କାମ କରୁଛନ୍ତି, ଏଭଳିଆ କୃଷି କୌଶଳ ବହୁତ ରହିଛି ଚାଷୀଙ୍କ ପାଖରେ, ଆମେ ପଦାକୁ ଆଦୌ ଆଣିପାରୁନେ। ତାକୁ ଯଦି ଆମେ ଆଣିପାରିବା ଆହୁରି ଲାଭବାନ ଆମେ ହେବା।
ଏବଂ ଏକ୍ସପେରିମେଣ୍ଟ କରନ୍ତୁ, ସେମାନେ ବି କରନ୍ତୁ। ଯେଉଁମାନେ
ଆମର ପ୍ରଥମ କଥା ହେଲା ତାକୁ ଚିହ୍ନଟ କରିବା, ଆଇଡେଣ୍ଟିଫାଏ କରିବା, ତାପରେ ତାକୁ ଭ୍ୟାଲିଡେସନ୍ କରିବା, ପ୍ରକୃତରେ ଠିକ୍ କି ନାହିଁ। ଚାଷୀ କହିଦେଲେ ତ ହେବନି, ତାକୁ ଆମେ ଭ୍ୟାଲିଡେସନ୍ କରି ଜାଣିବା ଠିକ୍ କି ନାହିଁ। ଯଦି ଠିକ୍ ଅଛି, ତାକୁ ଆମେ ଟେକ୍ନୋଲୋଜିରେ କନଭର୍ଟ କରିଦେବା। ଏଇଟା ଆମର ପ୍ରୋସେସ୍। ଏହାଦ୍ୱାରା ଆମେ ଦେଖିବା ପାରମ୍ପରିକ କୃଷି କୌଶଳ ଦିନେ ଦିନେ ଗୋଟେ ନୂଆ କୃଷି କୌଶଳ ହେଇକି ବାହାରିବ ଏବଂ ଚାଷୀମାନଙ୍କୁ ବହୁତ ସୁବିଧା ସୁଯୋଗ ଦେବ, ଲାଭାନ୍ୱିତ।
ବହୁତ ସୁନ୍ଦର। ମୋତେ ନିହାତି ଭାବରେ ସାର୍, ମୋତେ ଆଶା ହେଉଛି ଯେ ଆମ ଯେଉଁ ଦର୍ଶକ ଦେଖୁଛନ୍ତି ଏବଂ ଯେଉଁମାନେ ଆଗ୍ରହୀ ଏମିତି କିଛି ନୂଆ ପ୍ରକାର ଚାଷ କରିବାକୁ, ପ୍ରକୃତରେ ପୁରୁଣା କିନ୍ତୁ ଏବେ କରିବା ପାଇଁ, ତ ନିହାତି ଭାବରେ ଆପଣଙ୍କଠୁ ମଧ୍ୟ ଚାହିଁଲେ ସାର୍ଙ୍କ ଜରିଆରେ ମଧ୍ୟ ଆମେ ଅଧିକ ଆପଣମାନଙ୍କୁ ଦେଇପାରିବୁ କ'ଣ ଇନଫର୍ମେସନ୍ ବା ସୂଚନା ବାବଦରେ। Thank you sir, କିନ୍ତୁ ଆଜି ପାଇଁ ବହୁତ ବଢ଼ିଆ ଆପଣ ଇନଫର୍ମେସନ୍ ଆମକୁ ଦେଲେ।